ୟାର ଡିସିପ୍ଲିନାରୀ ଆକ୍ସନ ଆପଣଙ୍କ ହାତରେ ଅଛି? ଏନକ୍ୱାରି କିଏ କରିବ? କରିପାରିବା। ଆମେ ଆପଣଙ୍କୁ ଆମର ଯାହା ଯାହା ଅଛି ଡିଟେଲ୍ସ ଲେଖିକି ଦେବୁ। ଆପଣ କାଇଣ୍ଡଲି ସେ ଦାୟିତ୍ୱଟା ନେଇକି ତାକୁ ଏନକ୍ୱାରି କରିକି ଉଚିତ ଆକ୍ସନ ନେବେ।
ଦୁର୍ନୀତିଖୋର ଓ ଦାଗି ନେତାଙ୍କ କଳା କାରବାର ଓ ଦୁର୍ନୀତିକୁ ସାମ୍ନାକୁ ଆଣିବାକୁ ଅରିନ୍ଦମ ରାୟ ପକାଉଛନ୍ତି ଚାପ। କେତେବେଳେ ଖୋଲାଯିବ ମୁଖା, ସତ ଆସିବ ସାମ୍ନାକୁ, ତାହା କହିବା ମୁସ୍କିଲ। ସାଲେପୁରକୁ ଅରିନ୍ଦମ କରୁଛନ୍ତି ଅଚାନକ ଗସ୍ତ। ଆମେ ପୂର୍ବରୁ ଏକ ଦୁର୍ନୀତି ବିଷୟରେ ଓଡ଼ିଶା ହଲଚଲ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ଏବେ ପଡ଼ିଛି। 2024ରେ ପରାଜୟ ବରଣ କରିଥିଲେ ବି ବିଜେପି ନେତା ଅରିନ୍ଦମ ସାଲେପୁର ଗସ୍ତରେ ଆସି ଦୁର୍ନୀତିଖୋର ବିଜେଡି ନେତାଙ୍କୁ କରୁଛନ୍ତି ଥରହର। ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହୋଇଥିଲା, ପୁରୁଣା ଘରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିବା ଓ ବିଜେଡି ନେତା ନିଜ ପକେଟ ଗରମ କରିବା, ଏହି ଘଟଣା ସହିତ ସାଲେପୁରରେ ହୋଇଥିବା ଅନେକ ଦୁର୍ନୀତି ଓ ବିଭିନ୍ନ ଦିଗ ଉପରେ ତଦନ୍ତ କରିବା ପାଇଁ ଅରିନ୍ଦମ ରାୟ ଦାବି କରିଛନ୍ତି।
ଅଭିଯୋଗ କିଛି ନଥିଲା। ମୋର ବହୁତ କଥା ଜାଣିବାର ଥିଲା। ତାଙ୍କ ସାଙ୍ଗରେ ବସି ମୁଁ ଚର୍ଚ୍ଚା କଲି ଯେ ଆମ ଅଞ୍ଚଳରେ କ'ଣ କେମିତି କାମ ହେଉଛି, ଆଗାମୀ ଦିନରେ କ'ଣ କାମ ହେବାର ଅଛି, ଆମ ଡେଭଲପମେଣ୍ଟ ପାଇଁ କ'ଣ ସୁବିଧା କରିହେବ ଆଉ କେଉଁ ପ୍ରକାର ପଦକ୍ଷେପ ନେଲେ। ଯେତିକି ମୁଁ ଶୁଣୁଛି, ବହୁତ ପ୍ରକାର ଦୁର୍ନୀତି ହେଉଛି ଯେ ବହୁତ ଲୋକଙ୍କର ଫଲ୍ସ ବିଲିଂ ହେଉଛି ଏବଂ ଭତ୍ତା ଯେଉଁମାନେ ଯୋଗ୍ୟ ନୁହନ୍ତି ଭତ୍ତା ପାଇବା, ସେମାନେ ଭତ୍ତା ପାଉଛନ୍ତି, ରାସନ କାର୍ଡ଼ରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ବିଷୟରେ ବି କଥା ହେଲା ଏବଂ ତାଙ୍କୁ ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମେ ଉଠେଇଲୁ, ତାପରେ ଟିକେ ବିଶେଷ ଦୃଷ୍ଟି ଦେବେ ଏବଂ ନ୍ୟାୟ କରିବେ ଆଉ ଯେଉଁମାନେ ଭତ୍ତା, ରାସନ କାର୍ଡ଼ ପାଇବା ଯୋଗ୍ୟ, ସେମାନେ ହିଁ ପାଆନ୍ତୁ। ଆମର କୌଣସି ଭେଦଭାବ ନାହିଁ, କିନ୍ତୁ ଯେଉଁମାନେ ସତରେ ଯେଉଁମାନେ ହକଦାର, ତାଙ୍କୁ ମିଳିବା ଉଚିତ। ଏହା ହିଁ ଆମର ତାଙ୍କୁ ଅନୁରୋଧ ଥିଲା। ବ୍ଲକକୁ ନେତା ହିସାବରେ ନାହିଁ, ମୁଁ ଏଠିକାର ଗୋଟେ ଭାଇ ହିସାବରେ ଲୋକଙ୍କର ସୁଖ ଦୁଃଖର ସବୁବେଳେ ଛିଡ଼ା ହେବା ପାଇଁ ଯେ ସବୁବେଳେ ମୁଁ ଆସିବି ଏବଂ ଆପଣମାନେ ଆଗାମୀ ଦିନରେ ବି ମୋତେ ନିଶ୍ଚୟ ଦେଖିବାକୁ ପାଇବେ ଲୋକମାନଙ୍କ ପାଖରେ। ନାଇଁ, ସିଏ ବି କହିଲେ, ତାଙ୍କ ଆଡ଼ୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ କଥା ଗୁଡ଼ା ଆମେ ତାଙ୍କୁ ଲିଷ୍ଟ ଆଉଟ୍ କରିକି ଦେବୁ, ତା ବିଷୟରେ ସିଏ ନିଶ୍ଚିତ ଏନକ୍ୱାରି କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ଅରିନ୍ଦମ ଯେ ପରାଜୟ ପରେ ବି ଏମିତି ଘାଣ୍ଟିବେ, ତାହା ବିଜେଡି ନେତା ଭାବି ନଥିଲେ। ତେଣୁ ଅରିନ୍ଦମ ଦୁର୍ନୀତିକୁ ଘାଣ୍ଟି ଚାଲିଥିବା ବେଳେ ବିଜେଡି ନେତାଙ୍କ ଆଖିର ନିଦ ହଜିଗଲାଣି। ହଁ ଆଜ୍ଞା, ସାଲେପୁର ବ୍ଲକରେ ଦୁର୍ନୀତି ସହ ବ୍ଲକର ବିଭିନ୍ନ ଦିଗ ଉପରେ ଅରିନ୍ଦମ ପରିଦର୍ଶନ କରି ବିଜେଡି ସରକାର ଅମଳରେ ହୋଇଥିବା ବିଭିନ୍ନ କାର୍ଯ୍ୟର ଦୁର୍ନୀତିର ତଦନ୍ତ ଦାବି କରିବା ସହିତ ଏବେ ଜନହିତକାରୀ ଯୋଜନାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ବିଜେପି ନେତାଙ୍କ ସହ ବହୁ କର୍ମୀ ଓ ମଣ୍ଡଳ ସଭାପତି ଉପସ୍ଥିତ ରହିବା ସହ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ସମସ୍ୟାର ସମାଧାନ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସାଲେପୁର ମଣ୍ଡଳର ବିଜୟଲକ୍ଷ୍ମୀ ଦାସ, ସାଲେପୁର ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ। ନାଇଁ, ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏ ଆମର ବିଧାୟକ ପ୍ରାର୍ଥୀ, ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ଅରିନ୍ଦମ ଭାଇ, ତାଙ୍କ ନେତୃତ୍ୱରେ ଆମେମାନେ ଆସିକି ବିଡ଼ିଓ ମହାଶୟଙ୍କୁ ଭେଟିକି ଯାଇଛୁ। ଆମର ଯେଉଁଟା ଦାବି ଅଛି, ଆମ ଦାବିଙ୍କୁ ଆମେ ବିଡ଼ିଓଙ୍କ ପାଖରେ ଉପସ୍ଥାପନା କରୁଛୁ। ଦୀର୍ଘ ଦିନ ହେବ ଏଠିକାର ବିଜେଡ଼ି ଏମ୍ଏଲ୍ଏ ଯିଏ ଥିଲେ, ସେ ଏଠିକାର ଯନ୍ତ୍ରୀଙ୍କ ସହିତ ମଧୁଚନ୍ଦ୍ରିକା କରିକି ଯେଉଁ ସବୁ ଜିନିଷ ହଡ଼ପ କରିଛନ୍ତି, ଯାହା ଖାଇଛନ୍ତି, ବେଆଇନରେ ଯାହା ଯାହା ନିର୍ମାଣ ହେଇଛି, ଆମେ ସବୁର ତଦନ୍ତ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ ବି ଆମକୁ ହଁ ମାରିଛନ୍ତି ଏବଂ ସେ ଆମକୁ କଥା ଦେଇଛନ୍ତି ଯେ ଇନ୍ ଫ୍ୟୁଚର୍ ଆମ କଥାକୁ ସେ ଫୁଲଫିଲ୍ କରିବେ। ଆମେ ତାଙ୍କୁ ଆମ ଡିମାଣ୍ଡ ବି ରଖିସାରିଛୁ। ଆଜ୍ଞା, ଆମେ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଭେଟିଛୁ, ଯେଉଁଠାରେ କି ଯିଏ ଆମର ପ୍ରକୃତ ହିତାଧିକାରୀ ସେ ନ ପାଇ କେବଳ ବିଜେଡ଼ି ହିତାଧିକାରୀଙ୍କୁ ସବୁ ଜିନିଷ ଦିଆଯାଇଛି ଏବଂ ବିଜେପି ବାଲା ଆଜି ଯାଏ ସାଧାରଣ ଜନତା ଯିଏ ଅଛନ୍ତି କି ଅନ୍ୟ ଦଳର ଯିଏ ସବୁ ଅଛନ୍ତି, ସେମାନେ କିଛି ବି ସୁବିଧା ପାଇନାହାନ୍ତି। ଗୋଟେ ଗୋଟେ ପରିବାରକୁ ଆପଣ ଦେଖିଲେ ଚାରି ଚାରିଟି ଲେଖା ଲାଟ୍ରିନ୍ ମିଳିଛି। ଯେଉଁମାନେ ହିତାଧିକାରୀ ନୁହନ୍ତି ଘର ପାଇବାକୁ, ସେମାନେ ପାଇଛନ୍ତି। ଏଗୁଡ଼ା ସବୁ ଯାକ ବର୍ତ୍ତମାନ ଯିଏ ଏମ୍ଏଲ୍ଏ, ସେତେବେଳେ ଯିଏ ଏମ୍ଏଲ୍ଏ ଥିଲେ, ତାଙ୍କ ପ୍ରରୋଚନାରେ ହେଇଛି।
ଏପଟେ ବିଡିଓ ମଧ୍ୟ ସମସ୍ତ ଘଟଣାକୁ ଗ୍ରହଣ କରି ତଦନ୍ତ କରି ପଦକ୍ଷେପ ନେବେ କହିବା ପରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହ କର୍ମୀମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ପୋଲିସ ଉପସ୍ଥିତ ରହିବା ସହିତ ଆଇନ ଶୃଙ୍ଖଳା ଦିଗରେ ଦୃଷ୍ଟି ଦେଇଥିଲେ। ଏପଟେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନଥିଲା।
ସାଲେପୁର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର ସାଲେପୁରର ନେତା ଅରିନ୍ଦମ ଭାଇଙ୍କ ସହିତ ଆମେ ଆଜି ପାର୍ଟି ବିଜେପି ଯେଉଁ ବ୍ଲକ ଅଫିସକୁ ଯାଇଥିଲୁ, ସେଠି ଭେଟିଲୁ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇକି। ଦୀର୍ଘ 25 ବର୍ଷ ଧରିକି ଯେଉଁ ପ୍ରକାର ଭାବରେ ଏଠି ବ୍ଲକରେ ଅରାଜକତା ଚାଲିଥିଲା, ତାକୁ ପ୍ରତିବାଦ କରିକି ଆମେ ଯେଉଁ କଥା କହିଲୁ, ବହୁତ ପ୍ରକାରର ଏଠି କେଳେଙ୍କାରୀ ରହିଛି, ତାକୁ ମଧ୍ୟ ବିଡ଼ିଓ ମହୋଦୟ କହିଲେ ଲେଖିକି ଦିଅନ୍ତୁ, ମୁଁ ଆକ୍ସନ୍ ନେବି। ବହୁତ ଭତ୍ତା ବଣ୍ଟା ହେଇଛି, ଯେଉଁମାନେ ପାଇବା ପାଇଁ ହକଦାର ନାହାନ୍ତି ସେମାନଙ୍କୁ ଦିଆହେଇଛି। ବହୁତ ଫେକ୍ ରାସନ କାର୍ଡ଼ ମଧ୍ୟ ଏଠି କରାଯାଇଛି, ବହୁ ଦୁର୍ନୀତି ମଧ୍ୟ ରହିଛି। ବହୁ କାର୍ଯ୍ୟକ୍ରମ ଆମେ ସମାଧାନର ରାସ୍ତା ମାଧ୍ୟମରେ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ, ସାଲେପୁରବାସୀ ନିଶ୍ଚିତ ଭାବରେ ନ୍ୟାୟ ପାଇବେ ଆମେ ଆଶା କରୁଛୁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।